ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, NHM ବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ତରଫରୁ ନୂଆ ରିକ୍ରୁଟମେଣ୍ଟ ଜାରି କରାଯାଇଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ NHM ତରଫରୁ ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି 7/10/2022ରେ କି ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଦେଖିପାରୁଥିବେ ଏଠାରେ କି ନେମ୍ ଅଫ୍ the position, ଯେମିତିକି କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ 17ଟି ଭେକେନ୍ସି ରହିଛି। ଏଜ୍ ଆପଣଙ୍କର 40 ବର୍ଷ ମ୍ୟାକ୍ସିମମ୍ ଆପଣଙ୍କର ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି ଆପଣଙ୍କର ସ୍ୟାଲେରୀ ରହିଛି 29,937 ଟଙ୍କା। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ସାଇକୋଲୋଜି, କ୍ଲିନିକାଲ ସାଇକୋଲୋଜି ଆଉ ଆପ୍ଲାଇଡ୍ ସାଇକୋଲୋଜିରେ କି ଆପଣମାନେ PG କରିଥିବେ। 55% ଆପଣଙ୍କର ମାର୍କ ରହିଥିବ। ତା ସହିତ ଆପଣଙ୍କର 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ନେକ୍ସଟ ପୋଷ୍ଟଟି ହେଉଛି ସାଇକେଟ୍ରିକ୍ ସୋସିଆଲ ୱାର୍କର, ଯେମିତିରେ କି 10ଟି ଭେକେନ୍ସି ରହିଛି। ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ଏଜ୍ ହୋଇଥିବ। ସ୍ୟାଲେରୀ ଆପଣଙ୍କର 29,937 ଟଙ୍କା ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର ଠିକ୍ ସେଇଭଳି ସାଇକୋଲୋଜି, ସୋସିଆଲ ୱାର୍କ, ଏଥିରେ କି ଆପଣମାନେ PG କରିଥିବେ, ଯେଉଁଥିରେ କି ଆପଣଙ୍କର 50% ମାର୍କ ରହିଥିବ। ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ନେକ୍ସଟ ହେଉଛି ଟେକ୍ନିକାଲ କୋଅର୍ଡ଼ିନେଟର ଆଉ ପ୍ରୋଜେକ୍ଟ କୋଅର୍ଡ଼ିନେଟର। ତିନୋଟି ଟୋଟାଲ ଭେକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 40 ବର୍ଷ। ଏଥିରେ କି ଆପଣଙ୍କର ସ୍ୟାଲେରୀ ମିଳିବ 29,079 ଟଙ୍କା ଆପଣଙ୍କର ସ୍ୟାଲେରୀ ମିଳିବ। ଯେଉଁଥିରେ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ରହିଛି, ଆପଣମାନେ ଯଦି BA IT computer science ଆଉ ଇଲେକ୍ଟ୍ରୋନିକ୍ସ ବା BTech IT computer science electronics କିମ୍ବା ଆପଣମାନେ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଇତ୍ୟାଦିରେ କି ଆପଣମାନେ ଡିଗ୍ରୀ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏହା ସହିତ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଦେନ୍ ନେକ୍ସଟ ପୋଷ୍ଟଟି ହେଉଛି ସାଇକେଟ୍ରିକ୍ ନର୍ସ, ଯେଉଁଥିରେ କି ଆପଣଙ୍କର 26ଟି ଆପଣଙ୍କର ଭେକେନ୍ସି ରହିଛି। ଏଜ୍ ଆପଣଙ୍କର 40 ବର୍ଷ ରହିଛି, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ମିଳିବ 18,770 ଟଙ୍କା। କ୍ୱାଲିଫିକେସନ୍ ଆପଣମାନେ ସାଇକାଟ୍ରିକ୍ ନର୍ସିଂରେ ଆପଣଙ୍କର ପୋଷ୍ଟ ବେସିକ୍ ଡିପ୍ଲୋମା କୋର୍ସ କରିଥିବେ, 2 ବର୍ଷର କୋର୍ସ କରିଥିବେ, ଯେଉଁଥିରେ ଆପଣଙ୍କର 2 ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ନେକ୍ସଟ ପୋଷ୍ଟଟି ହେଉଛି କାଉନସିଲର, ଯେଉଁଥିରେ ଆପଣଙ୍କର 61 ଭେକେନ୍ସି ରହିଛି। ଏଜ୍ ଆପଣଙ୍କର 40 ବର୍ଷରୁ କମ୍ ହୋଇଥିବ, ଯେଉଁଥିରେ ଆପଣମାନେ ସ୍ୟାଲେରୀ ମିଳିବ 18,770 ଟଙ୍କାର ସ୍ୟାଲେରୀ ମିଳିବ। ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର social work, psychology, clinical psychology, applied psychology କିମ୍ବା ଆପଣମାନେ ସୋସିଓଲୋଜି, ଏଥିରେ କି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବେ, ମାନେ PG କରିଥିବେ 50 ମାର୍କ ସହିତ। ଦେନ୍ ଆପଣଙ୍କର 1 ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ ନା, ଆପଣମାନେ ଆପ୍ଲାଏ ଅନଲାଇନ୍ ଆଉ ଅଫଲାଇନ୍ରେ ଦୁଇ ପ୍ରକାର କରିପାରିବେ। ଅନଲାଇନ୍ରେ ଆପ୍ଲାଏ ଡେଟ୍ଟା ଷ୍ଟାର୍ଟ ହେଉଛି 8/10/2022, 14/10/2022 ଏହାର ଶେଷ ତାରିଖ। ଦେନ୍ ଆପଣମାନେ ଅଫଲାଇନ୍ରେ କି ଆପ୍ଲାଏ କେମିତି କରିବେ ନା, ଅଫଲାଇନ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ବା କୋରିଅର କରିପାରିବେ, ଯେଉଁଥିରେ କି ଆପଣଙ୍କର ଫଟୋ ଉପରେ କି ସିଗ୍ନେଚର୍ କରିବେ। ତା ସହିତ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍, ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର ଯେକୌଣସି ଡକୁମେଣ୍ଟ ଦେଇପାରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ, ଏସବୁ ଆପଣମାନେ ଗୋଟେ ଆଟାଚ୍ କରିକି ଏନଭଲପ୍ରେ କି ଆପଣମାନେ ଏଇ ଯେଉଁ ଆଡ୍ରେସଟି ରହିଛି, ମିଶନ ଡିରେକ୍ଟୋରେଟ୍, ତାପରେ ଏଠାରେ ରହିଛି building of SIH&FW, Nuapali, Unit 8, Bhubaneswar 751012, district Khordha, Odisha. ଏଇ ଯେଉଁ ଆଡ୍ରେସଟା ରହିଛି, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସ୍ପିଡ଼ ପୋଷ୍ଟଟା ଦେଖନ୍ତୁ, ଆପଣଙ୍କର 18/10/2022 ପୂର୍ବରୁ ହିଁ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଯେତେ ଗୁଡ଼ିଏ ପୋଷ୍ଟ ରହିଛି, ଯେମିତିକି ଆପଣଙ୍କର ଚାରି ପ୍ରକାର ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ସବୁଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଯେଉଁମାନଙ୍କର ଏଥିରେ କି ଆପଣଙ୍କର କ୍ୟାରିୟର ପ୍ଲସ୍ ଆପଣଙ୍କର ଏକ୍ସପିରିଏନ୍ସ ପ୍ଲସ୍ ଆପଣଙ୍କର କ୍ୟାରିୟର ଏକ୍ସପିରିଏନ୍ସ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଅନୁସାରେ ସିଲେକ୍ସନ୍ କରାଯିବ। ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।